ପ୍ରବାସୀ ଭାରତୀୟ ଦିବସ ପାଇଁକି ଭୁବନେଶ୍ୱରରେ ଯେଉଁ ଭଳିଆ ଭିଡ଼ ଆଉ ଗହଳି ହେଉଛି, ତା ଭିତରୁ ଟିକିଏ ଆମେ ବାହାରି ଆସିଛୁ ଗୋଟେ ନୂଆ ଜାଗାକୁ, ଯେଉଁଠିକି ପୁରା ନେଚର ଥିବ ଆଉ ବହୁତ ସୁନ୍ଦର ଜାଗାଟି ହେଇଥିବ। ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ ବର୍ତ୍ତମାନ ଚିଲିକା ଆଉ ଚିଲିକା ଭିତରେ ଥିବା ମା କାଳିଜାଇଙ୍କର ମନ୍ଦିର। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଉଛି ନୂଆ ବର୍ଷର ସମୟ, ମାନେ ପିକନିକ୍ର ସମୟ। ଆଉ ସେଥିପାଇଁକି ମୁଁ ଆପଣମାନଙ୍କୁ ଚିଲିକା ବଡ଼କୂଳର ଏଇ ଯେଉଁ ଚାର୍ଟଟି ଦେଖାଉଛି, ପିଣ୍ଡି ପାଇଁକି ଆପଣମାନଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଏଇଠି ପାର୍କିଂ ତ ଅଛି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବସ୍ ବି ଅଛି, ଲୋକ ପିକନିକ୍ ପାଇଁକି ଆସିଛନ୍ତି। ଆଉ ତାପରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଉଛୁ ଯେଉଁଠି ଆପଣମାନେ ବୋଟ୍ ବୁକିଂ କରିପାରିବେ। ଯଦି ଆପଣମାନେ କାଳିଜାଇ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଟ୍ରେ ହିଁ ଯିବେ। ତ ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ଆମେ ଅଛୁ ଓଟିଡିସିର ପାନ୍ଥ ନିବାସ ଯେଉଁ ରହିଛି ତା ପାଖରେ। ତାପରେ ଅଛି ଏଇଠି ବୋଟ୍ ବୁକିଂ କାଉଣ୍ଟର। ଆପଣମାନେ ଏଇଠି ରିସେପସନ୍ ମଧ୍ୟ ପାଇଯିବେ। ଏଇଠି ଆପଣମାନଙ୍କୁ ବୁକିଂ କରିବା ପାଇଁ ପଡ଼ିବ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ବୁକିଂ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ବୋଟ୍ ଗୋଟେ ଥାଏ ଆଉ ଗୋଟେ ପ୍ରାଇଭେଟର ବୋଟ୍ ମଧ୍ୟ ଥାଏ। ମୁଁ ଆପଣମାନଙ୍କୁ ପ୍ରାଇଭେଟର ଯେଉଁ କମ୍ପ୍ଲେକ୍ସ ରହିଛି ତା ଭିତରକୁ ବର୍ତ୍ତମାନ ନେଇକି ଯାଉଛି। ସାମ୍ନାରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ବୁକିଂ କାଉଣ୍ଟରଟେ ଅଛି। ତାପରେ ଦୁଇ ସାଇଡ଼୍ରେ ମାର୍କେଟ ଅଛି। ମାର୍କେଟରୁ କ'ଣ କ'ଣ ଆପଣମାନେ କିଣିବେ, କେଉଁଟା ଆପଣମାନଙ୍କୁ କିଣିବା ଦରକାର, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେଟ୍ କେମିତି ବୁକ୍ କରିବେ ଆପଣମାନଙ୍କୁ ସେଇଟା ଜଣେଇବି। ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ବୁକିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପର୍ ହେଡ଼୍ 200 ଟଙ୍କା ପଡ଼ିବ। କିନ୍ତୁ ବହୁତ ବଢ଼ିଆ ବୋଟ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏମିତିରେ ଆମେମାନେ ଯେଉଁ ଯାଇଥିଲୁ, ପ୍ରାଇଭେଟ୍ ଟିକେଟ୍ କରିଥିଲୁ, ତ ଆମମାନଙ୍କୁ ପର୍ ହେଡ଼୍ 100 ଟଙ୍କା ପଡ଼ିଥିଲା। 12 ଜଣିଆ ବୋଟ୍ ଅଛି, 16 ଜଣିଆ ବୋଟ୍ ଅଛି, ଏମିତି ଆପଣମାନଙ୍କୁ ସବୁ ପଡ଼ିଯିବ। ତ ଟୋଟାଲ୍ ଆମେ ଦେଖିପାରୁଥିବେ, 1200 ଟଙ୍କା ଦେଇକି ଆମେମାନେ ଯାଇଥିଲୁ କେବଳ କାଳିଜାଈ ମନ୍ଦିର। ଯଦି ଆପଣମାନେ ନଳବଣ ବୁଲିବାକୁ ଚାହୁଁଛନ୍ତି, ସାତପଡ଼ା ଯିବା ପାଇଁ ଚାହୁଁଛନ୍ତି, ସବୁ ପାଇଁକି ଅଲଗା ଅଲଗା ରେଟ୍ ଅଛି। ଆଉ କିଛିଟା ଭୋଗ ମୁଁ କିଣି ଆଣିଛି। ଏଇଠି ଆପଣମାନଙ୍କୁ ଯେଉଁଠି ଆପଣମାନେ ବୋଟ୍ ପାଇଁ ବୁକିଂ କରିବେ, ସେଇଠି କିଛି ଲୋକ ମିଳିଯିବେ ଆପଣମାନଙ୍କୁ, ଯେଉଁମାନେ 40-50 ଟଙ୍କାରେ ଭୋଗ ଆପଣ ତାଙ୍କଠାରୁ କିଣିପାରିବେ। ଆଉ ଏଇ ଯେଉଁ ପ୍ୟାକେଟ୍ ଗୁଡ଼ିକ ହଳଦିଆ ରଙ୍ଗର ମୁଁ ଦେଖାଉଥିଲି, ସେଇଗୁଡ଼ିକ ଆପଣ ନେଇକି ଆସନ୍ତୁ। ସେଗୁଡ଼ିକ ଚଢ଼େଇ ଖାଇବା 10 ଟଙ୍କା ଦେଇକି କିଣିବେ, କିନ୍ତୁ ତାର କ'ଣ ମଜା ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଉଛି। ଲାଇଫ୍ ଜ୍ୟାକେଟ୍ ସବୁବେଳେ ପିନ୍ଧିକି ଯାଆନ୍ତୁ, କାହିଁକିନା ଚିଲିକାରେ ଥରେ ଡଙ୍ଗା ବୁଡ଼ି ହେଇଥିଲା, ଆପଣମାନେ ଜାଣିଥିବେ ସେଇ ଇନସିଡେଣ୍ଟଟି। ତାପରେ ପରେ ବହୁତ ସେଫ୍ଟି ମେଜର ବଢ଼ିଯାଇଛି। ତ ନିହାତି ଭାବରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ହିଁ ଆପଣମାନେ ବୋଟ୍ରେ ବସନ୍ତୁ। ତ ଆମର ଗ୍ରୁପଟି ପୁରା ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ବୋଟ୍ରେ ବସିଯାଇଛୁ। ଆଉ ମୋର ପେଟ୍କୁ ମଧ୍ୟ ମୁଁ ନେଇକି ଯାଇଥିଲି। ଆପଣମାନେ ତାକୁ ତ ଭିଡ଼ିଓରେ ଦେଖିଥିବେ ବହୁତ ଥର। ପେଟ୍କୁ ନେଇକି ହିଁ ଆମେ ସବୁଆଡ଼େ ବୁଲିବା ପାଇଁକି ଯାଉ। ଆପଣମାନେ ଆମ ଚ୍ୟାନେଲରେ ପେଟ୍ ଫ୍ରେଣ୍ଡଲି ବ୍ଲଗ୍ ହିଁ ପାଇବେ। କିଭଳି ଭାବରେ ଆପଣ ଆପଣଙ୍କ ପେଟ୍କୁ ସାଙ୍ଗରେ ନେଇକି ସବୁ ଜାଗା ଯାଇପାରିବେ, ତାହା ଆପଣମାନେ ଏଇସବୁ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କ ପାଖରେ ପେଟ୍ ଅଛି ଆଉ ଆପଣ ପେଟ୍ ଫ୍ରେଣ୍ଡଲି ବ୍ଲଗ୍ ଗୁଡ଼ିକ ଚାହୁଁଛନ୍ତି। ତ ଏଇଠି ଦେଖିପାରୁଥିବେ, ଆମର ବୋଟ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଧୀରେ ଧୀରେ ତାଙ୍କର ବୋଟ୍ର ଯେଉଁ ଏରିଆ ରହିଛି ରହିବା ପାଇଁକି, ସେଇଟାକୁ ଛାଡ଼ିକି ଚିଲିକା ଭିତରେ ଯାଉଛୁ ଆଗକୁ ଆଗକୁ। ମୁଁ ତ ବହୁତ ଦିନ ପରେ ଡଙ୍ଗାରେ ବସିଥିଲି, ତ ଟିକେ ଟିକେ ଡର ତ ଲାଗୁଥିଲା, କାହିଁକିନା ଚିଲିକାର ପାଣି ବହୁତ ଡିପ୍ ବୋଲି ମୁଁ ଜାଣିଛି। ସାତପଡ଼ା ମୁଁ ବୁଲିଥିଲି ଛୋଟ ପିଲାବେଳେ, କାଳିଜାଈ ମନ୍ଦିର ବୁଲିଥିଲି, କିନ୍ତୁ ସେତେବେଳେ ଏତେ ସବୁ ଜିନିଷ ଡେଭଲପ୍ ହେଇନଥିଲା। ଏବେ ତ ବହୁତ ଡେଭଲପ୍ ହେଇଗଲାଣି। ଦେଖିପାରୁଥିବେ, ଆମ ଆଗରେ ପଛରେ ବହୁତ ଗୁଡ଼ିଏ ବୋଟ୍ ମଧ୍ୟ ଥିଲା। ଗଭର୍ଣ୍ଣମେଣ୍ଟର ବୋଟ୍ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ସେ ବୋଟ୍ର ବହୁତ ବଢ଼ିଆ ବାଲାନ୍ସ ରହୁଥିଲା। ତ ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କ ସହିତ କେହି ଏଜେଡ଼ ଲୋକ ଅଛନ୍ତି, ତାହେଲେ ଆପଣମାନେ କେବଳ ଗଭର୍ଣ୍ଣମେଣ୍ଟର ବୋଟ୍ ହିଁ ବୁକିଂ କରିକି ଆସନ୍ତୁ, କାହିଁକିନା ବହୁତ ଭଲ ବୋଟ୍ ଗୁଡ଼ିକ ଜମା ବି ହଲିବ ନାହିଁ। ଏଇଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବୋଟ୍ଟି ଟିକେ ଟିକେ ହଲୁଛି। ମୋତେ ତ ସେଇ ଟାଇମ୍ରେ ବହୁତ ଡର ଲାଗୁଥିଲା। ଆଉ ଯେଉଁ ଚଢ଼େଇ ଖାଇବା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଥିଲି ନା ୟେଲୋ କଲର୍ର, ସେଇଟା ଦେଖନ୍ତୁ, ମୁଁ ସେଇଗୁଡ଼ିକ ପକାଉଛି ଆଉ ସେମାନେ ପୁରାପୁରି ବୋଟ୍ ପଛରେ ହିଁ ଆସୁଛନ୍ତି। ଏ ସିନ୍ ଗୁଡ଼ାକ ଦେଖିବା ପାଇଁକି ତ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆପଣ ନେଚରକୁ ଆସିଛନ୍ତି, ନେଚରକୁ ଫିଲ୍ ନ କଲେ କେମିତି ହେବ? ବହୁତ ଛୋଟ ଛୋଟ ଦାନା କରିକି, ଛୋଟ ଖଣ୍ଡ କରିକି ତାକୁ ମୁଁ ପାଣିରେ ପକାଉଥିଲି ଆଉ ସେଇ ଚଢ଼େଇ ଗୁଡ଼ାକ ପୁରା ଆମ ସାଙ୍ଗରେ ସାଙ୍ଗରେ ହିଁ ଆସୁଥିଲେ। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ ଯେ ଦୂରରୁ କେମିତି ଦେଖାଯିବ ସେ ସିନ୍ଟି। ପୁରା ଗ୍ରୁପ୍ ଆମେ ଯେହେତୁ ଥିଲୁ, ତ ବହୁତ ମଜାମସ୍ତି ହେଉଥିଲା ଆଉ ବହୁତ ପିଲା ଫଟୋ ଭିଡ଼ିଓ ସବୁ କରୁଥିଲେ। କିନ୍ତୁ ଗୋଟେ କଥା ଯେ ଆପଣମାନଙ୍କୁ ଏଇଠି 40 ମିନିଟ୍ ଲାଗିଯିବ ଯିବା ପାଇଁକି, 40 ମିନିଟ୍ ଲାଗିଯିବ ଆସିବା ପାଇଁକି। 8 କିଲୋମିଟର ରାସ୍ତା ଯେହେତୁ ଅଛି, ଆଉ ବୁଲିବା ପାଇଁକି ଆପଣମାନଙ୍କୁ 40 ମିନିଟ୍ ପ୍ରୋଭାଇଡ଼ ହେବ।
ତାଠାରୁ ଅଧିକା ସମୟ ଆପଣମାନେ ରୁହନ୍ତୁନି, ଅଦରୱାଇଜ୍ ଫାଇନ୍ ଆପଣଙ୍କୁ ହିଁ ଦେବା ପାଇଁକି ପଡ଼ିବ। ତେଣୁ ଠିକ୍ ଟାଇମ୍ରେ ଯାଇକି ଠିକ୍ ଟାଇମ୍ରେ ହିଁ ଆସିଯାଆନ୍ତୁ। କାଳିଜାଈ ମନ୍ଦିର ପାଖରେ ବହୁତ ବଢ଼ିଆ ଏରିଆ ଅଛି, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ତ ଆପଣମାନେ ଦେଖିପାରୁଛନ୍ତି ଚଢ଼େଇମାନଙ୍କ ଭିତରେ ଆମେମାନେ କେତେ ଏନ୍ଜୟ କରୁଛୁ। ଚଢ଼େଇମାନେ ସବୁ ପୁରା ପୁରୀ ଖାଇବା ଗୁଡ଼ିକ ଖାଇବା ପାଇଁକି ବୋଟ୍ ସାଙ୍ଗରେ ସାଙ୍ଗରେ ହିଁ ଚାଲିଛନ୍ତି। 10 ଟଙ୍କା ଦେଇକି ସେ ପ୍ୟାକେଟଟି କିଣିବେ ଆପଣ, କିନ୍ତୁ ଆପଣଙ୍କୁ ମଜାରେ ଏତେ ଲାଗିବ ଯେ ତାର ପଇସା ହିଁ ଉଠିଯିବ। କିନ୍ତୁ କାଳିଜାଈ ମନ୍ଦିର ପାଖରେ ଏ ପ୍ୟାକେଟ୍ ଗୁଡ଼ାକ ମିଳୁନି। ତେଣୁ ଗଲାବେଳେ ହିଁ ଆପଣ ଅଧିକା କରିକି ଟିକେ ପ୍ୟାକେଟ୍ ନେଇକି ଯାଇଥାନ୍ତୁ, ଯେମିତି ଫେରିଲା ବେଳେ ବି ଆପଣମାନେ ଚଢ଼େଇମାନଙ୍କୁ ଏଇ ଖାଇବା ଦେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଏନ୍ଜୟ କରନ୍ତୁ ନେଚର କେତେ ବଢ଼ିଆ ଅଛି। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ କ'ଣ କ'ଣ ସବୁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ମିଳିବ। ଚିଲିକାକୁ ନେଇକି ଆମ ଓଡ଼ିଶାର ବହୁତ କବି, ବହୁତ ଲେଖକ ଗପ ଲେଖିଛନ୍ତି, ଗୀତ ମଧ୍ୟ ଲେଖିଛନ୍ତି। ତାଙ୍କ ଭିତରୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଗୋଟିଏ ଲେଖା ମୋର ମନେ ଅଛି, କାଳିଜାଇରେ ସନ୍ଧ୍ୟା ଗୀତଟି ଆପଣମାନେ ଯଦି ଜାଣିଥିବେ। ଆଉ ସେଇ କାଳିଜାଇର ହିଷ୍ଟ୍ରି ମଧ୍ୟ ସେ କହିଥିଲେ। ତାଙ୍କର ଗୋଟେ ପୋଏମ୍ରେ ମୁଁ ପଢ଼ିଥିଲି ଯେ ଜାଇ ନାମରେ ଗୋଟେ ଝିଅଟେ ଥିଲା, ଆଉ ତାର ବାହାଘର ହେଇସାରିଲା ପରେ ତାର ବାପା ଆଉ କିଛି ଲୋକଙ୍କ ସହିତ ସେ ଏଇ ଚିଲିକା ପାର ହେଇକି ଯାଉଥିଲା ପାରିକୁଦ ନାଁରେ ଗୋଟେ ଦ୍ୱୀପକୁ। ତ ସେଇ ଜାଗାରେ ଗୋଟେ ବହୁତ ଝଡ଼ ବର୍ଷା ଆସିଯାଇଥିଲା ଆଉ ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା। ସେଇଠି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ବର୍ତ୍ତମାନ ସେଇ ଜାଇ କାଳିଜାଇ ନାଁରେ ହିଁ ଗୋଟେ ଦ୍ୱୀପରେ ମନ୍ଦିର ତୋଳାଯାଇଛି ତାଙ୍କର, ଆଉ ସମସ୍ତେ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଆଉ ଅଧିକା କିଛି ହିଷ୍ଟ୍ରି ମୁଁ ଜାଣିନି। ଯଦି ଆପଣମାନଙ୍କୁ ପ୍ରକୃତ କାରଣ କ'ଣ ଜଣାଥିବ, କାଳିଜାଈ ମନ୍ଦିରର ହିଷ୍ଟ୍ରି ଜଣାଥିବ, ତାହେଲେ ମୋତେ ନିହାତି କହିବେ। ଦେଖିପାରୁଥିବେ ପାଣି କେତେ ଡିପ୍ ଅଛି। ତେଣୁ ଯେତେବେଳେ ବି ଆପଣମାନେ ଡଙ୍ଗାରେ ଯାଉଛନ୍ତି, କୌଣସି ପ୍ରକାର ଦୁଃସାହସିକ କାମ କରନ୍ତୁ ନାହିଁ। ଏମିତି ଆଗରେ ବସିବା ଯାଇକି କିମ୍ବା ମିସବାଲାନ୍ସ ହେବା, ଏସବୁ ଜିନିଷ କରନ୍ତୁ ନାହିଁ। ଦେଖିପାରୁଥିବେ ଡଙ୍ଗା ଆଉ ଗୋଟେ ସାଇଡ଼ରେ କେମିତି ହଲି ହଲିକି ଦୋହଲିକି ଯାଉଛି, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଆସିବାର ଫାଇଦା କ'ଣ। ଆମେ ତ ପ୍ରଥମେ ଭାବିଥିଲୁ ଯେ ଗଭର୍ଣ୍ଣମେଣ୍ଟର ବୋଟ୍ ମେ ବି ବେଶୀ କିଛି ସେଫ୍ଟି ଥାଇପାରେ, ନଥାଇପାରେ, ଆମେ ପ୍ରାଇଭେଟରେ ହିଁ ଯିବା। କିନ୍ତୁ ମୋତେ ତ ଲାଗିଲା ଗଭର୍ଣ୍ଣମେଣ୍ଟ ବୋଟ୍ ବହୁତ ବଢ଼ିଆ। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ମାଛ ଧରା ଡଙ୍ଗା। ଚିଲିକାରେ ମାଛ ମଧ୍ୟ ଧରିଥାନ୍ତି ବହୁତ ଲୋକ। ମାଛ ଧରା ଡଙ୍ଗାଟିଏ ଯାଉଛି। ତ ଧୀରେ ଧୀରେ ଆମେ ଆସି ପହଞ୍ଚିଗଲୁଣି କାଳିଜାଈ ମନ୍ଦିର ପାଖରେ। ଏଇ ପୁରା ଯେଉଁ ଅଛି ପାଣି, ପାଣି ଭିତରେ ଗୋଟେ ଛୋଟ ଦ୍ୱୀପରେ ହିଁ ମାଙ୍କର ମନ୍ଦିରଟିଏ ଅଛି। ଆପଣମାନେ ଦେଖିପାରୁଛନ୍ତି ସବୁଆଡ଼େ ପାଣି ଘେରା ଆଉ ତା ଭିତରେ ମାଙ୍କର ମନ୍ଦିର ରହିଛି। ଏଇଠି ଲୋକମାନେ ବୋଟ୍ରେ ପିକନିକ୍ ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଛ ଧରିବା ପାଇଁକି ମଧ୍ୟ ଡଙ୍ଗା ଅଛି। ସବୁ ପାଇଁକି ଅଲଗା ଅଲଗା ଚାର୍ଜ ଅଛି। ସେ ସବୁ ବିଷୟରେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆଉ ଏଇଟା ଆପଣ ଦେଖିପାରୁଛନ୍ତି ଯେଉଁ ବଡ଼ ବୋଟ୍ଟି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋଟ୍, ଯେଉଁଟା ପର୍ ହେଡ଼୍ 200 ଟଙ୍କା ନେଉଛି। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କେତେ ଷ୍ଟେବୁଲ୍ ଅଛି ଆଉ କେତେ ବଢ଼ିଆ ବାଲାନ୍ସ ଅଛି। ଆରାମରେ ଆପଣମାନେ ଚେୟାରରେ ବସିକି ଆସିପାରିବେ, ସବୁ ସିନେରୀ ଆପଣମାନେ ଏନ୍ଜୟ କରିପାରିବେ। ତ ନିହାତି ଭାବରେ ଯଦି ଆପଣଙ୍କ ସହିତ ଏଜେଡ଼ ଲୋକ ଅଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ହିଁ ଆସିବାକୁ ଟ୍ରାଏ କରନ୍ତୁ। ତ ଦେଖୁ ଦେଖୁ ଆମେ ଆସି ପହଞ୍ଚି ଯାଇଛୁ ଏବଂ ବୋଟ୍ ରହିଯାଇଛି। ତାପରେ ଆମେ ସମସ୍ତେ ଓହ୍ଲେଇ ପଡ଼ୁଛୁ। ଆମକୁ ଟାଇମ୍ ଦିଆ ହେଇଥିଲା ମାତ୍ର 40 ମିନିଟ୍। ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଏମିତି ରୋଡ଼, ଯେଉଁଠିକି ବବଲ୍ସ ଅଛି, ଆପଣମାନେ ତା ଉପରେ ଚଢ଼ିକି ଆସିବେ। ମୋତେ ତ ଟିକେ ଟିକେ ଡର ଲାଗୁଥିଲା, କାରଣ ମୁଁ ଯେତେବେଳେ ଛୋଟ ପିଲାବେଳେ ଆସିଥିଲି କାଳିଜାଇ, ସେତେବେଳେ ଏସବୁ ହେଇନଥିଲା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ମାଙ୍କର ମନ୍ଦିର। ଛୋଟ ମନ୍ଦିରଟିଏ, କିନ୍ତୁ ବହୁତ ବଢ଼ିଆ ପରିବେଶ ଭିତରେ ଅଛି। ତା ଭିତରେ ଛୋଟ ବଡ଼ ଦୋକାନ ଗୁଡ଼ିକ ମଧ୍ୟ ଅଛି। ଭୋଗ ପାଇଁକି ଏଇଠି ଯେହେତୁ ଟେଣ୍ଡର ପଡ଼ିଥାଏ, ତ ଦୋକାନରେ ଟିକେ ଅଧିକା ଟଙ୍କାରେ ଭୋଗ ବିକ୍ରି ହେଉଥିଲା। ଭାଗ୍ୟବଶତଃ ମୁଁ ତ 50 ଟଙ୍କାରେ ଆଣିଥିଲି ଦୁଇଟା ଦୀପ ଆଉ କିଛି ଭୋଗ, ନଡ଼ିଆ ଆଉ ଉଖୁଡ଼ା, ତାକୁ ହିଁ ମୁଁ ଭୋଗ କରିଥିଲି। ମାଙ୍କର ପ୍ରସିଦ୍ଧ କ୍ଷୀରା ଭୋଗ ମଧ୍ୟ ଏଇଠି ମିଳୁଥିଲା। ଏଇଠି ଗୋଟେ ପଥର ଭାସୁଥିବାର ମୁଁ ଦେଖିଥିଲି, ତ ସେଇଠି ଲୋକମାନେ ମାନସିକ କରିକି କେହି ଟଙ୍କା ମଧ୍ୟ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମିତି ପଥର ଆପଣଙ୍କୁ ଆହୁରି ବହୁତ ଜାଗାରେ ଦେଖିବା ପାଇଁ ମିଳିବ। ତାପରେ ଏଇଠି ଖାଇବା ଜିନିଷ ଗୁଡ଼ିକ ମଧ୍ୟ ବିକ୍ରି ହେଉଥିଲା। ତ ଏଇଠି ଆପଣମାନେ ଯଦି ଚିଲିକାରେ କିଛିଟା ଟାଇମ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆସିକି ଆପଣମାନଙ୍କ ପାଇଁକି ବସିବା ପାଇଁ ଜାଗା ଅଛି, ଫଟୋ ଉଠାଇବା ପାଇଁ ଜାଗା ଅଛି, ଆପଣମାନେ ଦେଖିପାରିବେ। ଆଉ ଚଢ଼େଇମାନେ ଦୂରରୁ ଆପଣମାନେ ଦେଖିପାରୁଛନ୍ତି ନା, କେମିତି ଖାଇବା ପାଇଁକି ସମସ୍ତେ ସେଇ ଡଙ୍ଗାର ଚାରିକଡ଼ରେ ବୁଲୁଛନ୍ତି। ସେଇଟା ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଟଏଲେଟ୍ର ଫାସିଲିଟି ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ ଅଲଗା ଅଛି, କିନ୍ତୁ ଟିକେ କ୍ଲିନ୍ ନାହିଁ। ଆପଣମାନଙ୍କୁ ଆଉ ଟିକେ ଆଗରେ ଭଲ ଟଏଲେଟ୍ ମିଳିଯିବ। ଏଇଠି ମାଆଙ୍କର ଭୋଗ ଆପଣମାନେ ପାଇଯାଇପାରିବେ। ସାତପୁରୀ ମିଠା ମାଆଙ୍କର ପ୍ରିୟ, କ୍ଷୀରା ମାଆଙ୍କର ପ୍ରିୟ, ସେସବୁ ଆପଣମାନେ ଏଇଠି ଭୋଗ କରିପାରିବେ। ତା ସହିତ କପଡ଼ା, ନଡ଼ିଆ ଆଉ ଛୋଟ ଛୋଟ ଖେଳନା ଏସବୁ ଜିନିଷ ମଧ୍ୟ ମିଳୁଥିଲା।
ଉଖୁଡ଼ା ମେନଲି ମାଆଙ୍କ ପାଖରେ ବହୁତ ଲୋକ ପୂଜା କରୁଥିଲେ। ମୁଁ ମଧ୍ୟ ଉଖୁଡ଼ା ଆଉ ନଡ଼ିଆ ପୂଜା କରିଥିଲି। କୋଲ୍ଡ ଡ୍ରିଙ୍କସ୍, ତାପରେ ଚାଟ୍ ଆଉ ମକା, ଏମିତି ଯେମିତି ଛୋଟ ମୋଟ ଖାଇବା ଜିନିଷ କିଛିଟା ଆପଣମାନଙ୍କୁ ଏଇଠି ମିଳିଯିବ। ଯେହେତୁ ବସିବା ପାଇଁକି ଜାଗା ଅଛି, ଆପଣମାନେ ଯଦି ବୋଟ୍ରେ ଆସୁଛନ୍ତି ସକାଳୁ ସକାଳୁ, ତାହେଲେ ଏଇଠି ମାଆଙ୍କର ଦର୍ଶନ କରିବା ପରେ କିଛି ସମୟ ବସି ମଧ୍ୟ ଏନ୍ଜୟ କରିପାରିବେ। କିନ୍ତୁ ଆମ ହାତରେ ଥିଲା ମାତ୍ର 40 ମିନିଟ୍ ସମୟ। ଜଲ୍ଦି ଜଲ୍ଦି ଆମେ ମାଆଙ୍କର ଦର୍ଶନ କରିଥିଲୁ, ପୂଜା କରିଥିଲୁ। ବହୁତ ବଢ଼ିଆ ଦର୍ଶନ ପ୍ରକୃତରେ ହେଇଥିଲା। ଗୋଟେ ପଟରେ ଯିବା ପାଇଁ ଅଛି, ଆଉ ଗୋଟେ ପଟରେ ଏକ୍ଜିଟ୍ ଅଛି। ତ ଖୁବ୍ କମ୍ ଭିଡ଼ ଥିଲା। ସବୁଠାରୁ ଅଧିକା ଭିଡ଼ ହେଇଥାଏ ମାଆଙ୍କ ମନ୍ଦିରରେ ମକର ସଂକ୍ରାନ୍ତିରେ। ଆଗକୁ ଆସୁଛି ମକର ସଂକ୍ରାନ୍ତି, ତେଣୁ ତା ପୂର୍ବରୁ ଆପଣମାନେ ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ମକା ଦୋକାନ ଅଛି, ଖାଇବା ଦୋକାନ ଅଛି। ତା ସହିତ ଯଦି ଆପଣମାନେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, 60 ଟଙ୍କାରେ ଆପଣମାନଙ୍କୁ ଗ୍ରୁପ୍ ଫଟୋ ମିଳିଯିବ ୱିଦିନ୍ 5 ମିନିଟ୍। ତ ନିହାତି ଭାବରେ ଆସିବେ ଯେତେବେଳେ ଫ୍ୟାମିଲି ନେଇକି ଯଦି ଆସୁଛନ୍ତି, ଗ୍ରୁପ୍ ହେଇକି ଆସୁଛନ୍ତି, ତାହେଲେ ଏଇସବୁ ଜାଗା ଆପଣମାନେ ନିହାତି ଯାଆନ୍ତୁ। 2 ମିନିଟ୍ରେ, ମୁଁ ତ 5 ମିନିଟ୍ କହିଲି, ମାତ୍ର 2 ମିନିଟ୍ରେ ଆପଣମାନଙ୍କୁ ଏଇଠି ମିଳିଯିବ ଫଟୋ ପ୍ରିଣ୍ଟର ସୁବିଧା। ତ ଚାଲନ୍ତୁ, ଏଇଠି ଆପଣମାନେ ବୁଲାବୁଲି କଲା ଭିତରେ ଦେଖିପାରୁଥିବେ ମାଆଙ୍କ ମନ୍ଦିରର ଠିକ୍ ଫ୍ରଣ୍ଟରେ ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ଯେଉଁଠି ଏଇ ଯେଉଁ ପଥର ଭାସୁଛି ତା ନିକଟରେ ମୁଁ ଦେଖିଲି ମାଆଙ୍କର ସାମ୍ନାରେ ଆଉ ଜଣେ ଦେବୀଙ୍କର ମନ୍ଦିର ମଧ୍ୟ ଅଛି। କେଉଁ ଦେବୀଙ୍କର ମନ୍ଦିର ଆପଣମାନେ ମୋତେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦୀପ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ ରେଗୁଲାରଲି କ୍ଲିନ୍ ହେଉଛି। ମୁଁ ସେଇଠି ଠିଆ ହେଲା ଭିତରେ ହିଁ ଦୁଇଥର ଜଣେ ଲୋକ ଆସିକି କ୍ଲିନ୍ କରିକି ନେଇକି ଗଲେ। ତ ଆପଣମାନେ ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ, ବାହାରେ ଆସିକି ଦୀପ ଲଗାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ଲୋକମାନେ ମାନସିକ କରିକି ମାଆଙ୍କ ପାଖରେ କେତେ କପଡ଼ା ବାନ୍ଧିଛନ୍ତି, ଚୁଡ଼ି, କପଡ଼ା ଏସବୁ ପୂଜା କରିଛନ୍ତି, ମାନସିକ କରି ବାନ୍ଧିଛନ୍ତି। କୁହାଯାଏ ଯେ ମାଆଙ୍କ ପାଖରେ ଯାହା ବି ମାନସିକ କରିଥାନ୍ତି ସବୁକିଛି ପୁରା ହେଇଥାଏ। ଦୂରରୁ ଆପଣମାନେ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟର ବୋଟ୍ଟି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଗରୁ ଦେଖେଇଥିଲି ଗୋଟେ ଡଙ୍ଗା କେତେ ହଲି ହଲି ଚାଲୁଥିଲା, ଆଉ ଏଇ ଡଙ୍ଗାଟି ଆପଣମାନେ ଦେଖୁଛନ୍ତି ବିଲକୁଲ ବି ହଲୁନାହିଁ, ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣମାନେ ଏଇଠି ଚଢ଼େଇ ଯେମିତିକି ହଂସ ଏମାନଙ୍କୁ ସବୁ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଥିଲା ସେ ସିନେରୀଟା। ଏଇଠି ଆପଣମାନଙ୍କୁ କ୍ଷୀରା ଭୋଗ ମିଳିଯିବ ମାଆଙ୍କର ମନ୍ଦିରର ବାହାରିଲା ବେଳେ ଠିକ୍ ଫ୍ରଣ୍ଟରେ। ଏଇଠୁ ମାଆଙ୍କର ପ୍ରସିଦ୍ଧ କ୍ଷୀରା ଭୋଗ ମଧ୍ୟ ଆପଣମାନେ ନେଇପାରିବେ। ଆମେମାନେ ଆଗକୁ ଥିବା ଏଇ ଯେଉଁ ଛୋଟ ଜାଗାଟି, ସେଇଥିରେ ଲୋକମାନେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ଦୁଇଟା ହିଁ ବେଞ୍ଚ ଅଛି ବସିବା ପାଇଁକି। ଏଇ ପାହାଚଟା ଯେଉଁ ଅଛି, ଯେଉଁଠିକି ପାଣି ଆସୁଛି, ବହୁତ ଶିଉଳି ହେଇଛି, ବିଲକୁଲ ବି ଯାଆନ୍ତୁ ନାହିଁ, ଏଠି ଗୋଡ଼ ଖସୁଛି। ମୁଁ ନିଜେ ଯାଇଥିଲି ଆଉ ଯେହେତୁ ବହୁତ ଗଭୀର ପାଣି, ତାପରେ ଏଠିକୁ ଯିବା ହିଁ ମନା କରିଛନ୍ତି ସମସ୍ତେ। ପ୍ରାୟତଃ ଲାଇଫ୍ ଗାର୍ଡ଼ ଏଠି ନାହାନ୍ତି କେହି କାଳିଜାଈ ମନ୍ଦିର ପାଖରେ। ମୁଁ ଥିଲା ଭିତରେ ତ ଦେଖିବା ପାଇଁ ପାଇଲି ନାହିଁ। ଦେଖିପାରୁଥିବେ ଠିକ୍ ମଝିରେ ହଂସ ଏବଂ ବୋଟ୍, କେତେ ବଢ଼ିଆ ଲାଗୁଥିଲା ଏ ସିନେରୀଟି। ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ କେତେ ବହୁତ ବଢ଼ିଆ ବାଲାନ୍ସରେ ସେ ବୋଟ୍ଟି ଯାଉଛି। ତେଣୁ ମୁଁ ପୁରାପୁରି 3-4 ଥର ଆପଣଙ୍କୁ କହିସାରିଲିଣି, ଯେତେବେଳେ ଆପଣମାନେ ଆସୁଛନ୍ତି ମୁଁ ରେକମେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ବୋଟ୍ରେ ହିଁ ଆସନ୍ତୁ। ଯିବା ଆସିବା 200 ଟଙ୍କା ଆମକୁ ପଡ଼ିବ। ଯେମିତିକି ଏବେ ଯେଉଁ ଆମେ ଆସିଛୁ ପର୍ ହେଡ଼୍ 100 ଟଙ୍କା, ଯିବା ଆସିବା ମିଶିକି ହିଁ ଆମର 100 ଟଙ୍କା ହେଇଛି। ତ ଏଇ ଯେଉଁ ଜାଗାଟି, ଏଇଠି ଲୋକମାନେ ସମସ୍ତେ ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ଏଇଟା ବହୁତ ବଢ଼ିଆ ଜାଗା। ଆପଣମାନେ ଚିଲିକାର ସମ୍ପୂର୍ଣ୍ଣ ଭ୍ୟୁ ଏଇଠି ଛିଡ଼ା ହେଇ ଏନ୍ଜୟ କରିପାରିବେ। ଏହା ପରେ ପରେ ଆମେ ବାହାରି ଆସିଥିଲୁ କାଳିଜାଈ ମନ୍ଦିରରୁ। ଆମର ଯେଉଁଠୁ ଆମେ ଆସିଥିଲୁ ସେଇଠିକି ହିଁ ଯିବା ପାଇଁ ପଡ଼ିବ। ତ ମଝିରେ ରାସ୍ତାରେ ଆମେମାନେ ଦେଖିଲୁ ବିକାଶ ଇକୋ ରିସର୍ଟ। ଆପଣମାନେ ଯଦି ଜାଣିଥିବେ, ଗରୁଡ଼ ନାଁରେ ମଧ୍ୟ ବହୁତ ଫେମସ୍ ଇଏ ବିକାଶ ଇକୋ ରିସର୍ଟ, ସମସ୍ତେ ପ୍ରାୟ ଜାଣିଥିବେ। ତ ଏଇଟା ହେଉଛି ଗୋଟେ ହାଉସ୍ ବୋଟ୍। ଆପଣମାନେ ଯଦି ଚାହୁଁଛନ୍ତି, ଏଠି ରେସ୍ତୋରାଁ ମଧ୍ୟ ଅଛି, ରେଣ୍ଟାଲରେ ଆପଣମାନଙ୍କୁ ମିଳିଯାଇପାରିବ ସେ ପୁରା ରିସର୍ଟଟି। ତ ଆପଣମାନେ ଆସିକି ସେଠି ମଧ୍ୟ ଏନ୍ଜୟ କରିପାରିବେ। ତିନିଟା ବୋଟ୍ ଆସୁଛି, ତା ଭିତରେ ଚଢ଼େଇମାନେ ସବୁ ବୁଲୁଛନ୍ତି ଖାଇବା ପାଇଁକି। ବହୁତ ବଢ଼ିଆ ଲାଗୁଥିଲା ନେଚରଟି। ଆସିଲା ବେଳେ ମୋତେ ଯେତିକି ଡର ଲାଗିଥିଲା, ଗଲାବେଳେ ବୋଟ୍ରେ ସେତେ ଡର ଲାଗିଲା ନାହିଁ। ଆଉ ହାଉସ୍ ବୋଟ୍ ବି ଆମେମାନେ ଦେଖିଲୁ, ଆଗକୁ ମୁଁ ଆପଣମାନଙ୍କୁ ସେଇଟାର ଭିଡ଼ିଓ ମଧ୍ୟ ଦେଖେଇବି। ଆଉ ଚଢ଼େଇ, ମା କାଳିଜାଈଙ୍କର ମନ୍ଦିର ଆଉ ଚିଲିକାର ଯେଉଁ ପାଣି, ତା ଭିତରେ ତ ମୋତେ ବହୁତ ବଢ଼ିଆ ଲାଗିଥିଲା ମୋ ଜର୍ଣ୍ଣିଟି। ଆପଣମାନେ ଏଇଠି ଦେଖିପାରୁଛନ୍ତି ସେଇ ହାଉସ୍ ବୋଟ୍ଟି, ଗରୁଡ଼ ବା ବିକାଶ ନାଁରେ ଆପଣମାନେ ଜାଣିଥିବେ ଇକୋ ରିସର୍ଟ। ତ ଏଇଠି ଆପଣମାନେ ଯଦି ଚାହୁଁଛନ୍ତି ରେସ୍ତୋରାଁର ମଜା ନେଇପାରିବେ, କିମ୍ବା ଏଇଟା କନଷ୍ଟାଣ୍ଟ ହିଁ ଅଛି। ତ ଯେତେବେଳେ ବି ଆପଣମାନେ ଚାହୁଁଛନ୍ତି ଆସିକି ତାକୁ ବୁକ୍ କରିପାରିବେ, ଅନଲାଇନରେ ବୁକ୍ କରିପାରିବେ। ତାଙ୍କର ପ୍ରପର ୱେବସାଇଟ୍ ମଧ୍ୟ ରହିଛି, ଆପଣମାନେ ଡିସ୍କ୍ରିପ୍ସନରେ ମଧ୍ୟ ତାର ଲିଙ୍କ୍ ପାଇଯିବେ। ଚିଲିକାରୁ ବାହାରି ଆସିକି ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ଚିଲିକା ଢାବା, ବହୁତ ଫେମସ୍ ଢାବା। ଭିତରେ ଆପଣମାନଙ୍କୁ ଏମିତି କିଛି ସିନାରିଓ ଦେଖିବାକୁ ମିଳିବ, ଯେଉଁଠି ଆପଣମାନେ ଖାଇପାରିବେ। ଭିତରକୁ ଭିତରକୁ ମଧ୍ୟ ଭଲ ଭଲ ହଲ୍ ଅଛି, ଯାଇକି ଖାଇପାରିବେ। ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ତାଙ୍କର ରେସ୍ତୋରାଁ ମଧ୍ୟ ଅଛି। ଯଦି ଆପଣମାନେ ନର୍ମାଲ ଖାଇବା ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ। ତାଙ୍କର ପର୍ ପ୍ଲେଟ୍ ସବୁକିଛି, ଭେଜ୍ ହେଲା କିମ୍ବା ନନଭେଜ୍ ହେଲା, ସବୁକିଛି 100 ରୁପିଜ୍ ଥିଲା। ତ ଆମେ ସେଇଠି ହିଁ ଲଞ୍ଚ କରିଥିଲୁ। ତାପରେ ଆମେ ବାହାରି ଆସିଛୁ ବର୍ତ୍ତମାନ ଭଗବତୀ ମନ୍ଦିରକୁ। ଆପଣମାନେ ଦେଖିପାରୁଛନ୍ତି ତ, ବାଲୁ ଗାଁରେ ଅଛି ମାଙ୍କର ମନ୍ଦିର, ସେଇଠିକି ଆମେମାନେ ଯାଇଛୁ। ପୁରା ଗାଁ ଭିତରେ ରାସ୍ତା, କିଛି କିଛି ରାସ୍ତାରେ ଲେଖା ମଧ୍ୟ ହୋଇଛି ବୋର୍ଡ, ମା ଭଗବତୀ ମନ୍ଦିରକୁ ରାସ୍ତା। ତାକୁ ଫଲୋ କରିକି ଆପଣମାନେ ଆସିପାରିବେ। ବର୍ତ୍ତମାନ ତ ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 5ଟା, ତେଣୁ ଆମେ ଜଲ୍ଦି ଜଲ୍ଦି ଆସିଯାଇଛୁ। ଭୁବନେଶ୍ୱରରୁ ଆସିଥିଲୁ ଆମେ ସବୁ ସାଙ୍ଗମାନେ, ସମସ୍ତେ ଆସିଥିଲୁ ପ୍ରାୟ ସକାଳ 10ଟା ବେଳେ। 116 କିଲୋମିଟର ପଡ଼ିଯାଇଥିଲା ଆମକୁ, 116 କିଲୋମିଟର ଯିବା ଆସିବା ପାଇଁକି। ତ ଟିକେ ଅଧିକା ଟାଇମ୍ ଆମକୁ ଲାଗିଯାଇଥିଲା, ତ ଜଲ୍ଦି ଜଲ୍ଦି ଆସିଯାଇଥିଲୁ। ମାଙ୍କର ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ। ଏଇଭଳି କିଛି ରାସ୍ତା ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରା ଲୋକାଲ ଏରିଆ, ପୁରା ଗାଁ ଭିତରର ରାସ୍ତା। ବର୍ତ୍ତମାନ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ମାଙ୍କର ମନ୍ଦିର। ଏମିତି ଛୋଟ ଛୋଟ ଗଳି ଭିତରେ ହିଁ ଆପଣ ଦେଖିବେ। ସାମ୍ନାରେ ଅଛି ଗୋଟେ ବଢ଼ିଆ ପାହାଡ଼, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ମାଙ୍କର ମନ୍ଦିରରେ ଆମର ବହୁତ ସୁନ୍ଦର ଦର୍ଶନ ହେଇଥିଲା। ସେତେବେଳେ ହିଁ ମାଙ୍କର ପହଡ଼ ଖୋଲିଥିଲା। ଏଇଠି ତାଙ୍କର କ'ଣ କ'ଣ ନିୟମ ଅଛି, ତାର କିଛିଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟିଂରେ ଆପଣମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣଙ୍କୁ ଜଗନ୍ନାଥଙ୍କର ଗୋଟେ ଛୋଟ ମନ୍ଦିରଟିଏ ଡାହାଣ ପାର୍ଶ୍ୱରେ ଦେଖିବାକୁ ମିଳିବ। ମାଙ୍କର ମନ୍ଦିରଟି ତ ବହୁତ ସୁନ୍ଦର ହେଇଥିଲା। ଆଉ ମାଙ୍କ ପାଖରେ କ୍ୟାମେରା ଆଲାଉ ନାହିଁ, ମୁଁ ସେଥିପାଇଁ କି ମାଙ୍କର ଭିଡ଼ିଓ କରିନି, ବାହାରେ ଚତୁଃପାର୍ଶ୍ୱରେ ଭିଡ଼ିଓ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିରଟି ଅଛି ଆଉ ବହୁତ ବଢ଼ିଆ ଦର୍ଶନ ମଧ୍ୟ ଠାକୁରଙ୍କର ହେଇଥିଲା। ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଛୋଟ ଛୋଟ ଦୋକାନ ମିଳିଯାଇପାରିବ। ଆପଣଙ୍କୁ ଭୋଗ ଦୋକାନ ମିଳିବ, ଦୀପ ଦୋକାନ ଏସବୁ ମଧ୍ୟ ମିଳିବ। ଗଜା ମୁଆଁ ମାଙ୍କର ଫେମସ୍ ଭୋଗ, ସେଇଟା ମଧ୍ୟ କିଣିକି ଆପଣମାନେ ନେଇପାରିବେ। ସେ ମୁଆଁଟା ଏମିତି ସେମିତି ମୁଆଁ ନୁହେଁ, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ସେଇଟା ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଚୁଡ଼ି, ଶଙ୍ଖା, ସିନ୍ଦୁର ସେସବୁ ମିଳିଯିବ। ଆଉ ଏଇ ପତ୍ରରେ ଗୁଡ଼ା ହେଇକି ଯେଗୁଡ଼ା ରହିଛି, ସେଇଟା ହେଉଛି ଗଜା ମୁଆଁ। ସେଇଟିର ଦାମ ଥିଲା 100 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ। ଛୋଟ ବଡ଼ ସବୁ ପ୍ରକାରର ଦୀପ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ବିଭିନ୍ନ ପ୍ରକାରର ଠାକୁରଙ୍କର ଫଟୋ ମଧ୍ୟ ମିଳିବ। ପୂଜା ଭଣ୍ଡାର ରହିଛି। ଯଦି ଆପଣମାନେ ମାଙ୍କ ପାଖରେ କିଛି କପଡ଼ା ଲାଗି କରିବାକୁ ଚାହୁଁଛନ୍ତି, ଲୁଗା ଲାଗି କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଏଇଠୁ କିଣିକି ନେଇପାରିବେ। ତା ସହିତ ଯେହେତୁ କ୍ୟାମେରା ଆଲାଉ ନାହିଁ, ତେଣୁ ମାଙ୍କର ଫଟୋ ତ ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ। ଏଇଠି ଆପଣମାନେ ପ୍ରସାଦର ଯେଉଁ ରହିଛି ରେଟ୍ ଚାର୍ଟ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିପାରିବେ। ମାଙ୍କର ନୀତି କେଉଁ କେଉଁ ସମୟରେ କ'ଣ କ'ଣ ହେବାର ଅଛି, ତାର ଲିଷ୍ଟ ମଧ୍ୟ ଏଇଠି ଲେଖା ଅଛି। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଯଦି ଆପଣମାନେ ମନ୍ଦିରରେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମନ୍ଦିର ପ୍ରଶାସନର ରହିଛି UPI scanner, ତାହା ମଧ୍ୟ ସ୍କାନ୍ କରିକି ଆପଣମାନେ ପେମେଣ୍ଟ ଦେଇପାରିବେ, କ୍ୟାସ୍ ପେମେଣ୍ଟ କରିପାରିବେ ମନ୍ଦିର ଅଫିସରେ। ଏଭଳି ଭାବରେ ଭଗବତୀ ମାଙ୍କର ଦର୍ଶନ ଆମେମାନେ କରିଥିଲୁ। ମାଙ୍କର ପାଖରେ ଯେଉଁ ପାହାଡ଼ଟି ରହିଛି, ସେଇ ପାହାଡ଼ର ପାଦଦେଶରେ ହନୁମାନଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ରହିଛି। ଆଉ 60-70 ପାହାଚ ଉପରକୁ ଚଢ଼ିଗଲେ ଶ୍ରୀରାମଙ୍କର ମଧ୍ୟ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ନୂଆ କରି ତିଆରି କରାଯାଇଛି। ସନ୍ଧ୍ୟା ହେଇଯିବା କାରଣରୁ ଆମେ ତ ବେଶୀ ଉପରକୁ ଯାଇନଥିଲୁ। ଅଳ୍ପ କିଛି ଭ୍ୟୁ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ସେଇ ପାହାଡ଼ର। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ନିହାତି ଭାବରେ ସେ ମନ୍ଦିର ଭିଜିଟ୍ କରନ୍ତୁ। ଏମିତି କିଛି ବୁଲାବୁଲି କରିକି ଆମେ ଆମର ପୁରା ଜର୍ଣ୍ଣିଟି ସାରିଥିଲୁ। ଆପଣମାନଙ୍କୁ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆସିଥାଏ ନୂଆ ନୂଆ ଜାଗାକୁ ନେଇକି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ ଏମିତି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ଆଜି ପାଇଁକି ଏତିକି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଭିଡ଼ିଓ, ନୂଆ ଜାଗା ଆଉ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।